ଫ୍ୟାନ୍ସଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ଆଇପିଏଲ୍କୁ ଅଲବିଦା କହିବେ ନାହିଁ ମାହି। ଚେନ୍ନାଇ ଟିମ୍ର ସିଇଓ କାଶୀ ବିଶ୍ୱନାଥନ ଦେଲେ ଇଶାରା। ଆଉ ଦିନ କେଇଟା ପରେ ଶେଷ ହେବ ଆଇପିଏଲ୍ 2023 ସିଜନ୍। ଟୁର୍ଣ୍ଣାମେଣ୍ଟର ଲିଗ୍ରେ ଆଉ ନଅଟି ମ୍ୟାଚ୍ ବାକି ଅଛି। ଏହାପରେ ଚାରୋଟି ଟିମ୍ ମଧ୍ୟରେ ଫାଇନାଲ ଟିକେଟ୍ ପାଇଁ ଲଢ଼େଇ ହେବ। ଏସବୁ ଭିତରେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସଙ୍କ ଲାଗି ଆସିଛି ଏକ ଖୁସି ଖବର। ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍କୁ ଏବେ ଅଲବିଦା କହିବେ ନାହିଁ। ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ ଇସାରା ଇସାରାରେ ଏପରି କହିଛନ୍ତି। ଆଇପିଏଲ୍ 2023ରେ ଚେନ୍ନାଇ ଟିମ୍ ନିଜର ଶେଷ ଘରୋଇ ମ୍ୟାଚ୍ ଖେଳିଛି। ଏଥିରେ କୋଲକାତା ନାଇଟ୍ ରାଇଡର୍ସ ଛଅଟି ୱିକେଟ୍ରେ ଚେନ୍ନାଇକୁ ପରାସ୍ତ କରିଛି। ମ୍ୟାଚ୍ ପରେ ଧୋନି ପୁରା ଟିମ୍ ସହ ପଡ଼ିଆରେ ବୁଲିଥିଲେ। ଏହି ଫ୍ୟାନ୍ସମାନଙ୍କୁ ଅଟୋଗ୍ରାଫ ଦେଇଥିଲେ, ଯାହାପରେ ଫ୍ୟାନ୍ସମାନେ ଆଶଙ୍କା କରୁଥିଲେ କି ଚଳିତ ଆଇପିଏଲ୍ ବୋଧେ ଧୋନିଙ୍କର ଶେଷ ସିଜନ୍ ହେବ। ଏସବୁ ଭିତରେ ଟିମ୍ର ସିଇଓ ଏହି ବୟାନ ଦେଇଛନ୍ତି, ସମସ୍ତଙ୍କୁ କିଛି ସମୟ ପାଇଁ ଆଶ୍ୱସ୍ତ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ସିଇଓ କହିଛନ୍ତି, ଆମେ ଆଶା କରୁଛୁ ଯେ ଧୋନି ଆଗାମୀ ଆଇପିଏଲ୍ ସିଜନ୍ ମଧ୍ୟ ଖେଳନ୍ତୁ। ସେହିପରି ଏହା ପୂର୍ବରୁ ଏକ ମ୍ୟାଚ୍ରେ ଧୋନି ମଧ୍ୟ ଇସାରା ଦେଇଥିଲେ କି ହୁଏତ ଏହା ମୋର ଶେଷ ସିଜନ୍ ହୋଇନପାରେ। ଏହି ମ୍ୟାଚ୍ରେ ଟିଭି ଉପସ୍ଥାପକ ଧୋନିଙ୍କ ଅବସର ନେଇ ପ୍ରଶ୍ନ କରିଥିଲେ। ସେ କହିଥିଲେ କି ନିଜର ଶେଷ ସିଜନର ଖେଳ କିପରି ଉପଭୋଗ କରୁଛନ୍ତି, ଯାହାର ଉତ୍ତର ଦେଇ ଧୋନି କହିଥିଲେ କି ଆପଣ ତେବେ ସ୍ଥିର କରିସାରିଲେଣି ଏହା ମୋର ଶେଷ ସିଜନ୍, କିନ୍ତୁ ମୁଁ ଏବେ ଯାଏଁ ସେମିତି କିଛି ଭାବେ ନାହିଁ। ଆଇପିଏଲ୍ 2023 ସିଜନରେ ଦମଦାର ଫର୍ମରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଟିମ୍ ପାଇଁ ସର୍ବଶ୍ରେଷ୍ଠ ଫିନିସର ଭାବେ ନିଜର କାର୍ଯ୍ୟ ଠିକ୍ ଭାବେ ତୁଲାଉଛନ୍ତି। ଧୋନିଙ୍କ ଛୋଟ ସ୍କୋର ଦଳ ପାଇଁ ବେଶ୍ ଉପଯୋଗୀ ହେଉଛି। 13ଟି ମ୍ୟାଚ୍ରେ ନଅଟି ପାରି ଖେଳି 98 ରନ୍ କରିଛନ୍ତି ଧୋନି। ଏ ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 196 ରହିଛି। ଏଥିରେ ତାଙ୍କର 10ଟି ଛକା ଏବଂ ତିନୋଟି ଚୌକା ମଧ୍ୟ ରହିଛି। ଏ ସିଜନରେ ଧୋନିଙ୍କ ସର୍ବାଧିକ ସ୍କୋର 32 ରନ୍ ରହିଛି।